ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆମେ କୋଲକାତା ଯିବା ପାଇଁ ବାହାରି ପଡ଼ିଛୁ ଘରୁ। ତ ଏଠି ରାସ୍ତାରେ ଆମେ ଦେଖ ଯାଉଛେ ସବୁ ବେଡ଼ିଂ ପତ୍ର ଧରିକି। ତ ଦେଖ, ରାସ୍ତା ପୁରା ସୁନସାନ। ଭୋର 4ଟା ବେଳେ ଆମେ ଘରୁ ବାହାରି ଆସିଛୁ ଆଉ ଏଠି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ତ ଥଣ୍ଡା ପଡ଼ୁଥିବାରୁ ମା ପୁଅକୁ ଘୋଡ଼େଇ ଦେଉଛି। ଆଉ ଏଠି ଆମେ ଚାହା ପିଇ ଦେଉଛୁ। ଚାହା ପିଇକି ଗଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଏଠି ପ୍ରାୟ ସକାଳ ହେଇ ଆସିଲାଣି ଆଉ ଆମେ ବସ୍ରେ ବସିଛୁ। ତ ବହୁତ ବାଟ ଆସିଯାଇଛେ ଆମେ, ପାଖାପାଖି କୋଲକାତା ପାଖାପାଖି ପହଞ୍ଚି ଯାଇଛେ ଆମେ। ତ ସବୁଟା ତ ମାନେ ଦେଖେଇ ହେଉନି, ତ ଯେତିକି ପାରୁଛି ତୁମମାନଙ୍କୁ ସେୟାର କରୁଛି। ତ ମୁଁ ଏଇଟା 2 ବର୍ଷ ପରେ କୋଲକାତା ଆସୁଛି, ତ ତୁମେମାନେ ଦେଖ। ତ ଆସିକି ଦେଖ, ଏଇଠି ମୁଁ ମାଆଙ୍କ ଦର୍ଶନ କରିଲି, ବହୁତ ଖୁସି ଲାଗିଲା। ଆଉ ଏଠି ଆମ ବସ୍ଟା ଟିକେ ଠିଆ କରିଥିଲେ, ତ ବସ୍ରୁ ହିଁ ମାଆଙ୍କ ଦର୍ଶନ କରିଥିଲି, ବହୁତ ଖୁସି ଲାଗିଥିଲା। ତ ଆମେ ଏଇଠୁ ବାହାରିଗଲୁ। ବାହାରିଗଲା ପରେ ବସ୍ରେ ଆମେ ଏଇଠି ଆମେ ହାୱଡ଼ା ପୋଲ ପାଖାପାଖି ହେଇଯାଇଛୁ। ତ ଏଇଠୁ ହିଁ ପୋଲଟା ମାନେ ଷ୍ଟାର୍ଟ ହେଇଛି। ଏଇଟା ଆମର ଯେଉଁ ପୋଲରେ ଯିବା, ସେଟାକୁ ହୁଗୁଲି ପୋଲ ବୋଲି କୁହନ୍ତି। ତା ପାଖରେ ବାଁ ସାଇଡ଼୍ରେ ହାୱଡ଼ା ପୋଲ ଥାଏ। ତ ହାୱଡ଼ା ପୋଲରେ ଏତେ ଗାଡ଼ି ଯିବା ଆସିବା କରୁନଥିବାରୁ ଆମେ ହୁଗୁଲି ପୋଲରେ ହିଁ ଯାଉଛୁ। ଆଗରୁ ଯେତେବେଳେ ପୋଲଟା ନଥିଲା, ତ ସେତେବେଳେ ସବୁ ମାନେ ଗାଡ଼ି ଗୁଡ଼ା ହାୱଡ଼ାରେ ହିଁ ଡିପେଣ୍ଡ କରୁଥିଲା ଯିବା ପାଇଁ। ତ ଏଇଟା ଯେହେତୁ ନୂଆ ହେଇଯାଇଛି, ତ ଏଠି ହିଁ ବେଶୀ ଗାଡ଼ି ଗୁଡ଼ା ଯାଏ। ତ ଏଇଟା ଦେଖିପାରୁଛ ଆମର ଗଙ୍ଗା ନଦୀ। ଏଇଟା ଆମର କୋଲକାତାର ଗଙ୍ଗା ନଦୀ। ହାୱଡ଼ା ବ୍ରିଜ୍ ତଳେ ଯେଉଁ ଗଙ୍ଗା ନଦୀ ଥାଏ, ଏଇଟା ସେଇ ନଦୀଟା ହିଁ। ତ ଏତେ ଭଲସେ ଦେଖେଇ ପାରୁନି, କାହିଁକି ବସ୍ ବହୁତ ଜୋରସେ ଚାଲୁଛି, ଆମେ ବସ୍ରୁ ହିଁ ସୁଟ୍ କରୁଛେ। ତ ଟ୍ରାଏ କରିଛେ ଦେଖେଇବା ପାଇଁ, କେମିତି ଲାଗୁଛି ଜଣେଇବ ଗଙ୍ଗା ନଦୀରେ। ଆଉ ଦେଖ କେତେ ସୁନ୍ଦର ଜାହାଜ ଠିଆ ହେଇଛି। ଏଇ ସାଇଡ଼୍ରେ ହିଁ ଆମର ହାୱଡ଼ା ପୋଲ ଅଛି। ତ ଭଲସେ ଦେଖାଯାଉନଥିବ। ତ ଏଇ ଦୃଶ୍ୟ ମୋତେ ତ ବହୁତ ସୁନ୍ଦର ଲାଗିଲା ଆଉ ଦେଖିକି ପୁରା ମନ ଖୁସି ହେଇଗଲା। ଆଉ ଖୁସି ବି ଲାଗୁଛି, ବହୁତ ଦିନ ପରେ ମାମୁଁ ଘରକୁ ଯାଉଛି। ତ ତୁମମାନଙ୍କୁ ମୋର ମିନି ବ୍ଲଗ୍ରେ ଦେଖେଇଥିଲି ଯେ ମୋର ଗୋଟେ ଜାଗାକୁ ଯିବାର ଅଛି। ତ ତୁମେମାନେ କେହି ଜାଣିନଥିବ ଯେ ମୋର କୁଆଡ଼େ ଯିବାର ଥିଲା। ତ ମୋର ହେଉଛି ମୋର ମାମୁଁ ଘରକୁ ହିଁ ଆସିବାର ଥିଲା ପୂଜା ଉପଲକ୍ଷେ। ତ ଫାଇନାଲି ଆଜି ମୁଁ ଯାଉଛି 2 ବର୍ଷ ପରେ, ବହୁତ ଖୁସି ଲାଗୁଛି। ତ ଆମର ଗଙ୍ଗା ନଦୀ ପ୍ରାୟ ସରି ଆସିଲାଣି, ଆମେ ସେପାରୁ ଏପାରକୁ ପଳେଇ ଆସିଲେଣି। ତ ଏବେ ଯିବା। ଆଉ ବହୁତ ସୁନ୍ଦର ଲାଗୁଛି କୋଲକାତା ଟାଉନ୍ ଦେଖିବା ପାଇଁ। ତୁମମାନଙ୍କୁ ବି କିଛି ସୁନ୍ଦର ମୁହୂର୍ତ୍ତ ସେୟାର କରିଦେଲି। ତ ଫାଇନାଲି ଆମେ ଧର୍ମତଲା ପାଖାପାଖି ପହଞ୍ଚି ଯାଇଛେ। ଆଉ ଏଇଟା ମୁଁ ଆସିକି ମାନେ ଭଏସ୍ ଦେଇଥିଲି, ତ କେମିତି ଗୋଟେ ଶୁଣାଯାଉଥିବ। ତ ଫାଇନାଲି ଆମେ ବସ୍ରୁ ଓହ୍ଲେଇ ଯାଇଛେ। ଓହ୍ଲେଇକି ଭାରି ଭୋକ ହେଲା, ଆମେ ଭାତ ଟିକେ ଖାଇ ଦେଇଥିଲେ। ଆଉ ପୁଅକୁ ବି ଖୁଏଇକି ବାଥରୁମ୍ ଫାଥରୁମ୍ ଆମେ ଯାଇକି ସବୁ ରେଡ଼ି ହେଇଯାଇଥିଲେ। ତାପରେ ମା ବି ଖାଇବାକୁ ଯାଇଥିଲେ। ତ ଏଠି ଆମେ ମାଆଙ୍କୁ ଜଗିଛେ, ମା କେତେବେଳେ ଆସିବେ। ଆଉ ପୁଅ ମୋର ଏଠି ଦେଖ କେତେ ସୁନ୍ଦର ଦେଖୁଛି ଗାଡ଼ି ମଟର। ତ ଫାଇନାଲି ଏଇଠୁ ଆମେ ଶିଆଲଦା ପହଞ୍ଚି ଯାଇଛେ। ଆଉ ଶିଆଲଦାରେ ଦେଖ କେତେ ଭିଡ଼। ତ ଏଇଠି ବହୁତ ସାରା ଟ୍ରେନ୍ ଯାଏ ବହୁତ ଜାଗାକୁ। ଏଇଟା ଆମର କୋଲକାତାର ବଡ଼ ଷ୍ଟେସନ୍। ତ ଯିଏ ଯିଏ ଆସିଥିବ, ଯିଏ ଯିଏ ଜାଣିଥିବ। ତ ଆମେ ଏଇଠି ଟିକେଟ୍ କାଟିକି ଫାଇନାଲି ଭିତରକୁ ପଳେଇ ଆସିଛେ ଆଉ ଟ୍ରେନ୍ ପାଇଁ ଅପେକ୍ଷା କରିଛେ। ଦେଖ କେତେ ଲୋକ ଠିଆ ହେଇଛନ୍ତି ଷ୍ଟେସନରେ। ତ ଆମେ ବି ଏଇଠି ଜଗିଛୁ। ତ ଫାଇନାଲି ଟ୍ରେନ୍କୁ ଆମେ ପହଞ୍ଚି ଯାଇଛେ ଆଉ ଟ୍ରେନ୍ରେ ଆମେ ବସି ସାରିଛେ। ତ ଟ୍ରେନ୍ରୁ ଓହ୍ଲେଇଲା ପରେ ଫାଇନାଲି ଆମେ ମାମୁଁ ଘରକୁ ପହଞ୍ଚି ଯାଇଛେ। ତ ଏଇଟା ଦେଖ, ରାସ୍ତା ପାଖରେ ହିଁ ମୋ ମାମୁଁ ଘର। ତ ଏଇଟା ଦେଖ, ମୋ ହ୍ୱାଇଟ୍ କଲର୍ ଘରଟା ଦେଖିପାରୁଛ। ତ ଚାଲ ଭିତରକୁ ଯିବା ଆଉ ତୁମମାନଙ୍କୁ ସବୁ ମାନେ ଦେଖେଇବା ପାଇଁ ଚେଷ୍ଟା କରିବି। ତ ଏଠି ମୋର ଆଈ ଆଉ ସାନ ମାଇଁ ବସିଛନ୍ତି, ଗୁଆ ଛଡ଼ଉଛନ୍ତି। ତ ଏଇଟା ତାଙ୍କର ଘର। ଚାଲ ଭିତରକୁ ଯିବା ଆଉ ଯେତିକି ପାରିବି ତୁମମାନଙ୍କୁ ଦେଖେଇବି। ତ ଏଇଟା ଦେଖ, ସିଢ଼ି ରୁମ୍ ଯାଇଛି। ଏଇଟା ବଡ଼ ମାମୁଁଙ୍କ ରୁମ୍, ଏଇଟା ସାନ ମାମୁଁଙ୍କ ରୁମ୍। ତ ଭିତରକୁ ଆଉ ଯାଉନି। ଏଇଟା ଆଈଙ୍କ ରୁମ୍। ଆଉ ଏଠି ଛୁଆମାନେ ମୋର ଖେଳୁଛନ୍ତି। ଆଉ ଖାଇସାରିକି ଆମେ ଟିଭି ଟିକେ ଦେଖୁଥିଲେ। ତ ଆସିକି ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ଭିଡ଼ିଓଟା ଏଇଠି ଶେଷ କରୁଛି। କେମିତି ଲାଗିଲା ଜଣେଇବ। ଚ୍ୟାନେଲଟାକୁ ଲାଇକ୍, ସେୟାର କରିଦେବ।